ବର୍ତ୍ତମାନ ଏ ସମ୍ପର୍କରେ ଆପଣ ଦେଖୁଛନ୍ତି, ତିତଲି ସମ୍ପର୍କରେ ଯେମିତିକି ପ୍ରଭାବ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ ସେଭଳି କୌଣସି ଗଞ୍ଜାମ ଜିଲ୍ଲାରେ ତ ପ୍ରଭାବ ନାହିଁ, କିନ୍ତୁ ମୋଟାମୋଟି ପୁରୀକୁ ଲ୍ୟାଣ୍ଡଫଲ୍ କରିବ ଯେତେବେଳେ କି ସାମୁଦ୍ରିକ ଝଡ଼ ଫନି, ତେବେ ବର୍ତ୍ତମାନ କ୍ଷୟକ୍ଷତିର ଆଶଙ୍କା ପୁରୀରେ ଦେଖିବାକୁ ମିଳୁଛି। ତେବେ ଏ ବିଷୟରେ ମଧ୍ୟ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେବେ ଆମ ସହଯୋଗୀ ଅଜିତ ଦେହୁରୀ। କିନ୍ତୁ ବର୍ତ୍ତମାନ ଏହା ପୂର୍ବରୁ ମଧ୍ୟ ଚିତ୍ର ଦେଖନ୍ତୁ, ତେବେ ଅତ୍ୟଧିକ ପ୍ରଭାବିତ ଯେତେବେଳେ ପୁରୀ ରହିବ, ତା ନିକଟବର୍ତ୍ତୀ ଅଞ୍ଚଳ, ତେବେ ଖୋର୍ଦ୍ଧାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନର ପବନର ଗତିବିଧି, ଗତି ବେଗର ଯାହା ରହିଛି 185 କିଲୋମିଟର ପ୍ରତି ଘଣ୍ଟାରେ ପବନ ଯେହେତୁ ପ୍ରଭାବିତ ହେଉଛି ବା ପ୍ରବାହିତ ହେଉଛି, ସେଇଥିପାଇଁ ପୁରୀରେ ଆପଣ ଦେଖୁଛନ୍ତି, କିଛି ପୂର୍ବରୁ ଆମେ ପୁରୀର କୋଣାର୍କର ଚିତ୍ର ଆପଣଙ୍କୁ ଦେଖୁଥିଲୁ, ଭୁବନେଶ୍ୱର ଚିତ୍ର ଦେଖୁଥିଲୁ। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ପୁରୀ କୋଣାର୍କରେ ମଧ୍ୟ ଚିତ୍ର ଦେଖୁଥିଲେ, ତେବେ 150 କିଲୋମିଟର ବେଗରେ ପବନ ବହୁଛି। କିଛି ସମୟରେ କିଛି ସ୍ଥାନରେ ମଧ୍ୟ ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ମଧ୍ୟ ଲୋକମାନେ ଆସି ଅଛନ୍ତି ଆଶ୍ରୟସ୍ଥଳୀରେ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି, ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତେବେ ଏହି ସବୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତି ନିଆଯାଇଥିଲା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମହଜୁଦ କରି ରଖିବା ଏବଂ ଯାହାକି ପୂର୍ବରୁ ମଧ୍ୟ ଲୋକଙ୍କୁ ସୂଚନା ଦିଆଯାଇଥିଲା ଯେ ମହମବତୀ ପାଖରେ ରଖନ୍ତୁ, ଲଣ୍ଠନ ପାଖରେ ରଖନ୍ତୁ, ଟର୍ଚ୍ଚ, ଅତିରିକ୍ତ ବ୍ୟାଟେରୀ ମଧ୍ୟ ପାଖରେ ରଖନ୍ତୁ, ପିଇବା ପାଇଁ ପାଣି ସଠିକ୍ ମାତ୍ରାରେ ମହଜୁଦ ରଖନ୍ତୁ, ସଂରକ୍ଷିତ ରଖନ୍ତୁ ମଧ୍ୟ ଏବଂ ଅନ୍ୟପଟେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ସେମାନଙ୍କ ପାଖରେ ରଖନ୍ତୁ, ଅତ୍ୟନ୍ତ ଜରୁରୀ ସାର୍ଟିଫିକେଟ୍ ସବୁ ରହିଛି ସେ ତାହାକୁ ପଲିଥିନ୍ରେ ପୁରାଇ ରଖନ୍ତୁ, କାରଣ କ୍ଷୟକ୍ଷତିର ମଧ୍ୟ ଆଶଙ୍କା ଯେମିତିକି ରହୁଛି ବା ସାମୁଦ୍ରିକ ଝଡ଼ ପ୍ରଭାବ ଯେହେତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ, ତେବେ କିଛି ମାତ୍ରାରେ ଏହା କୌଣସି ଜାଗାରେ କେତେବେଳେ ବି କି ପ୍ରକାରର ପ୍ରଭାବିତ ବା କରିପାରେ ଏବଂ ତାହାର ପ୍ରଭାବ ଦେଖାଇପାରେ। ତେବେ ସେଇଥିପାଇଁ ଏସବୁ ଅଞ୍ଚଳରେ ବର୍ତ୍ତମାନ ସମଗ୍ର ପ୍ରକାରର ସୁରକ୍ଷା, ସମସ୍ତ ପ୍ରକାର ସଜାଗ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ କରାଯାଇଥିଲା।
ବର୍ତ୍ତମାନ ଯାହା ସୂଚନା ରହୁଛି, ବିଭୂତି ସାହୁ କଳିଙ୍ଗ ଟିଭି କଟକ ରିପୋର୍ଟର ରହିଛନ୍ତି ଗୋରାକବର କଟକର, ସେଠି କିଭଳି ଚିତ୍ର ରହିଛି ରାଧାଶ୍ୟାମ ତାଙ୍କଠାରୁ ପଚାରି ବୁଝିବା। ବିଭୂତି, କ'ଣ ସୂଚନା ଆପଣ ସେଇ ଅଞ୍ଚଳର ଦେଇପାରିବେ? ଯେମିତି କଟକର ଚିତ୍ର ଆପଣ କିଛି ସମୟ ତଳେ ଆମକୁ ଦେଉଥିଲେ, ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଥିଲା। ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆପଣ ରହିଛନ୍ତି ସେଠି କିଭଳି ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ ମୃଣାଲ, ଆମେ ଗୋରାକବର ସ୍କୁଲରେ ରହିଛୁ, ଯାହାକି ଗୋଟେ ସେଲ୍ଟର କ୍ୟାମ୍ପ ବୋଲି ମୁଁ କହିବି। ଇଏ ଲମ୍ବା ଲାଇନ୍ ଆପଣ ଦେଖନ୍ତୁ, ଯେଉଁଠିକି ଚୁଡ଼ା ଗୁଡ଼ ପାଇଁ ସକାଳୁ ଯେଉଁମାନେ ପୁରା ଉପାସ ରହିଥିଲେ ଲୋକମାନେ, ଏବେ ଚୁଡ଼ା ଗୁଡ଼ ପାଇଁ ଯେତେବେଳେ ଚୁଡ଼ା ଗୁଡ଼ ରିଲିଫ୍ ଆସି ପହଞ୍ଚିଛି, ସେମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ମୁଠେ ଚୁଡ଼ା ବା ଗୁଡ଼ ପାଇବେ ବୋଲି। ଏ ବସ୍ତି ବାସିନ୍ଦା ଲୋକ, ଯାହାକି କଟକ ସହରର 61 ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଏଇ 61 ସ୍ଥାନରେ ବସ୍ତିର ସମସ୍ତ ବସ୍ତିର ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସେମାନେ ଗତକାଲି ରାତିରେ କିଛି ରନ୍ଧା ଖାଦ୍ୟ କିଛି ସ୍ଥାନରେ ଦିଆଯାଇଥିଲା ଏବଂ ଆଜି ସକାଳୁ ଚୁଡ଼ା ଗୁଡ଼ ଦିଆଯାଉଛି। ତାପରେ ପୁଣି ମଧ୍ୟାହ୍ନରେ ମଧ୍ୟ ପୁଣି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ପୋଲିସ ଉପସ୍ଥିତିରେ ହିଁ ବଣ୍ଟା ଯାଉଛି, ଚୁଡ଼ା ଗୁଡ଼ ତାଙ୍କୁ ଦିଆଯାଉଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ଅନ୍ୟପଟେ ଯଦି ଆପଣ ଦେଖିବେ ବର୍ଷାର ମାତ୍ରା ମଧ୍ୟ ବଢ଼ିଛି। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ଗୌତମ ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ବର୍ଷା ମାତ୍ରା ବଢ଼ିଛି, ବର୍ଷା ସାଙ୍ଗକୁ ପବନ ମଧ୍ୟ ବଢ଼ୁଛି। ଯେତିକି ଯେତିକି ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସୁଛି, କଟକରେ ମଧ୍ୟ ସେତିକି ବର୍ଷାର ମାତ୍ରା ଏବଂ ପବନର ମାତ୍ରା ବଢ଼ିବାରେ ଲାଗିଛି ଏବଂ ଯାହାକି ଲୋକମାନଙ୍କୁ ବା ତଳିଆ ଅଞ୍ଚଳ ଲୋକଙ୍କୁ ବିଶେଷ ଭାବେ ପ୍ରଭାବିତ କରୁଛି। ବା ସାଧାରଣତଃ ବର୍ଷା ହେଲେ ଯେତେବେଳେ କଟକ ସହର ଜଳମଗ୍ନ ହୋଇଯାଏ ଏବଂ ଯେତେବେଳେ ଆସୁଛି ଫନି ବାତ୍ୟାର ବର୍ଷା ହେବ ଏବଂ ବର୍ଷାର ମାତ୍ରା ବଢ଼ିବ ଏବଂ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା କଟକ ସହରରେ।
ସେ ଜଳ ନିଷ୍କାସନ କଥା ବିଭୂତି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଗୋରାକବରର ଯେଉଁ ସ୍କୁଲରେ ଆପଣ ରହିଛନ୍ତି ସେଇ ସ୍କୁଲର ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ଆପଣଙ୍କୁ ନେବାକୁ ଚାହିଁବି, କାରଣ କଟକର ପ୍ରାୟତଃ ପ୍ରତ୍ୟେକ ଅଞ୍ଚଳ ଯେତେବେଳେ ବି ସାମାନ୍ୟ ବର୍ଷା ହୁଏ ସେତେବେଳେ ଇନଣ୍ଡେଟେଡ୍ ହେଇଯାଇଥାଏ ବା ବୁଡ଼ି ଯାଇଥାଏ। ତେଣୁ ଏଇ ଯେହେତୁ ଗୋଟେ ଆଶ୍ରୟସ୍ଥଳୀ ଭାବରେ ସେଟାକୁ ବ୍ୟବହାର କରାଯାଇଛି ସେ ସ୍କୁଲକୁ ଏବଂ ବହୁ ଲୋକ ସେଠି ବିପନ୍ନ ଆଶଙ୍କା ଯେଉଁମାନଙ୍କୁ କରାଯାଉଥିଲା ସେମାନଙ୍କୁ ସେଠି ରଖାଯାଇଛି, ତେଣୁ କିଭଳି ଭାବରେ ସେଠି ବ୍ୟବସ୍ଥା ହେଇଛି ଏବଂ ତାର ସ୍ଥିତି ସମ୍ପର୍କରେ ଆପଣଙ୍କଠୁ ବିସ୍ତୃତ ସୂଚନା ନେବି।
ମୁଁ କହି ରଖୁଛି ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ଚୁଡ଼ା ବସ୍ତା ପରେ ବସ୍ତା ମଧ୍ୟ ରହିଛି ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ସମସ୍ତଙ୍କୁ ଚୁଡ଼ା ଗୁଡ଼ ଯୋଗାଉଛନ୍ତି। ଏବଂ ବିଶେଷ ଭାବେ ଇଏ ବସ୍ତି ବାସିନ୍ଦା ଲୋକ, ଯେଉଁମାନେ ବି କି କଟକ ସହରର ଲୋକ ଏବଂ କଟକ ସହରରେ ଯେଉଁ ବସ୍ତି ଗୁଡ଼ିକ ରହିଛି ସେ ବସ୍ତିରୁ ଗତକାଲି ଅପରାହ୍ନରେ ଇଭାକୁଏଟ୍ କରାଯାଇଛି ବା ତାଙ୍କୁ ଆଣିକି ବିଭିନ୍ନ ସ୍ଥାନରେ ତାଙ୍କୁ ରଖାଯାଇଛି।
ବିଭୂତି, ଆମେ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ ଏବଂ ଯେଉଁ ଚିତ୍ର ଆପଣ ମଧ୍ୟ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ବୋଧହୁଏ ନେବାକୁ ଯାଉଥିଲେ ଏବଂ ଯେମିତି ଆପଣ ଯେଉଁ ଦେଖୁଥିଲେ ଯେଉଁ ବ୍ୟବସ୍ଥା କରାଯାଇଛି, ବିସ୍ତୃତ ଚିତ୍ର ଆମେ ଆପଣଙ୍କଠୁ ଟିକେ ସମୟ ପରେ ନେବୁ।